ପିଲାମାନେ, ପ୍ରକୃତରେ ଏହି ପାଣିପାଗ ଆଉ ଜଳବାୟୁ ଏ ଦୁଇଟା କନଫ୍ୟୁଜ୍ ହୁଏ। ଆମେ କନଫ୍ୟୁଜ୍ ହଉ, ମାନେ କାହାକୁ ପାଣିପାଗ କହିବା ଆଉ କାହାକୁ ଜଳବାୟୁ କହିବା। ହେଲା, ଯେତେବେଳେ ତୁମକୁ ପଚରାଯାଏ ଯେ ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ନୁହେଁ, କୁହାଯାଏନି? ତମେ ଯେତେବେଳେ କୌଣସି କ'ଣ ଲେଖିବା ପାଇଁ ଏମିତି ବେଳେବେଳେ ରଚନାରେ ଲେଖାଯାଏ, ଭାରତ ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ, ଏଠାକାର ଜଳବାୟୁ ଅତ୍ୟନ୍ତ ଗରମ ଲେଖାଯାଇଥାଏ ନା ଏମିତି?
Yes, sir.
ଆଚ୍ଛା, ତ ସେଠି କାହିଁକି ଲେଖାଯାଏନି ଏଠିକାର ପାଣିପାଗ ଗରମ? ଏବେ ବୁଝିପାରୁଛ ତ ଜଳବାୟୁ ଆଉ ପାଣିପାଗ କେମିତି ଭାବରେ ଭିନ୍ନ ଅର୍ଥ ପ୍ରକାଶ ପାଉଛି? ସେଇ ଜାଗାରେ ପାଣିପାଗ ବୋଲି ଲେଖାଯାଏ ନାହିଁ, ସେଠାକାରେ ଲେଖାଯାଏ ଯେ ଏଠିକାର ଜଳବାୟୁ ଅତ୍ୟନ୍ତ ଗରମ। ତା ମାନେ ଏଇ ଜଳବାୟୁ ଶବ୍ଦଟି କ'ଣ ନା ଗୋଟେ ଦୀର୍ଘ ଦିନର ଅନୁଭୂତି। ଆଚ୍ଛା, ମନେକର ତୁମ ଘରେ ତୁମେ ପଢ଼ୁଛ, ଫ୍ୟାନ୍ଟେ ଚାଲିଛି ଆଉ ହଠାତ୍ ଲାଇନ୍ ପଳେଇଗଲା। ଏଇ ଲାଇନ୍ ପଳେଇଗଲା ପରେ ତୁମକୁ କେମିତି ଲାଗେ?
ଗରମ ଲାଗେ।
ଗରମ ଲାଗେ।
ଗରମ ଲାଗେ।
ଗରମ ଲାଗେ।
ଆଚ୍ଛା, ଏହି ଗରମ ତୁମକୁ ମାନେ ଗୋଟେ ବର୍ଷର 12 ମାସ, 12 ମାସ ଭିତରୁ ତୁମକୁ କେତେ ମାସ ତୁମକୁ ଏଇଭଳି ଲାଇନ୍ ଚାଲିଗଲେ ଗରମ ଲାଗେ, ଆଉ କେତେ ମାସ ତୁମର ଲାଇନ୍ ଚାଲିଗଲେ ବି ତୁମକୁ କିଛି ଫରକ ଆସେନି, ମାନେ ଫ୍ୟାନ୍ ଚାଲୁ ବା ନ ଚାଲୁ ତୁମକୁ କିଛି ଫରକ ଆସେନି? କ'ଣ କହିଲ? କେତେ ମାସ କିଏ କହିବ?
ସାର୍, 2 ମାସ ଗରମ ଲାଗେ।
ମାତ୍ର 2 ମାସ ଗରମ ଲାଗେ? ଆଚ୍ଛା, ଏବେ ତୁମକୁ ଗରମ, ଏବେ କରେଣ୍ଟ ଚାଲିଗଲେ ଗରମ ଲାଗୁନି?
ଲାଗୁନି ସାର୍।
ଆଉ ତାହେଲେ ଏବେ କୋଉ ମାସ? ଏବେ ତମର ସେଇ 2 ମାସ ଭିତରେ ଏବେକା ମାସଟା ସେଇ 2 ମାସ ଭିତରେ ଅଛି ନା ନାହିଁ?
Yes sir.
ତାହେଲେ ଏବେ କୋଉ କୋଉ ମାସ ତୁମର ଗରମ ମାସ ହେଇଗଲା କୁହ?
Yes, sir.
କୁହ ତାହେଲେ।
Sir, July, August.
ନାଇଁ, ଆମର ଯୋଉ କିଏ ସ୍ୱୟଂ ନା ସ୍ୱାତି ନା କ'ଣ ତା ନା, ସେ ଯୋଉ କହିଲା ସ୍ୱୟଂ, ହଁ ସ୍ୱୟଂଶ୍ରୀ, କହ କହ, ତତେ କେଉଁ 2 ମାସଟା ଗରମ ଲାଗେ?
ସ୍ୱୟଂଶ୍ରୀ।
ଓଡ଼ିଆରେ କହ, ଓଡ଼ିଆ ମାସ କହ।
ଜ୍ୟେଷ୍ଠ ବୈଶାଖ।
ଆଚ୍ଛା, ଜ୍ୟେଷ୍ଠ ପରେ ବୈଶାଖ ଆସେ ନା ବୈଶାଖ ପରେ ଜ୍ୟେଷ୍ଠ ଆସେ?
ସାର୍, ବୈଶାଖ ପରେ ଜ୍ୟେଷ୍ଠ ଆସେ।
ଆଚ୍ଛା, ବୈଶାଖ ପରେ ଜ୍ୟେଷ୍ଠ ଆସେ। ମାନେ ବୈଶାଖଟା ତାହେଲେ ଇଂଲିଶ ମାସର କେଉଁ ମାସକୁ ବୁଝାଏ ଜାଣିଛୁ? ଏଇଟା ସାଧାରଣତଃ ଆମର ଏପ୍ରିଲ ମେ ଏଇ ମାସକୁ ଆମେ ବୈଶାଖ, ମାନେ ଏପ୍ରିଲରୁ ଆମର ସରି ମେ ମାସରୁ 15 ତାରିଖ କି 14 ତାରିଖରୁ ଏମିତି ଆରମ୍ଭ ହୁଏ। ଯେଉଁ ମାନେ ଇଂଲିଶ ମାସଟା ସବୁବେଳେ ପିଲାମାନେ ଇଂଲିଶ ମାସର ଅଧାରୁ ଆମ ଓଡ଼ିଆ ମାସଟା ଆରମ୍ଭ ହୁଏ, ହେଲା। ଅଧା ମାନେ ସେଇଟା ସେଇ 14 ତାରିଖ, 15 ତାରିଖ କି 16 ତାରିଖ ଏମିତି ପାଖାପାଖିରେ ଆସେ, ହେଲା। ତାମାନେ ଯଦି 2 ମାସ ଆମେ ଦେଖିବା ତାହେଲେ ମନେକର ସେ ଏପ୍ରିଲ, ମେ, ଜୁନ୍ ଏଇ 3ଟା ମାସକୁ ଆମେ ମନେକର ଧରିନେଲେ, ତାହାରି ଭିତରେ ଆମେ ଆମର ବୈଶାଖ ଜ୍ୟେଷ୍ଠ ଗଲା। ଆଚ୍ଛା, ଏବେ ତମର କେଉଁ ମାସ? ଏଇଟା ଇଂଲିଶ ମାସ।
August.
ଏବେ ଅଗଷ୍ଟ ଚାଲିଛି। ତାମାନେ ନିଶ୍ଚିତ ଭାବେ ତମର ଯେଉଁ 2 ମାସ ପାର ହେଇଗଲାଣି। ଏବେ ଯଦି 2 ମାସ ପାର ହେଇଗଲାଣି, ଏବେ ବି ଗରମ ଲାଗୁଛି କାହିଁକି? ବିଶେଷ କରି ମୁଁ ତ ତମ ଅଞ୍ଚଳର କଥା କହୁଛି, ଏଇ ତାଳଚେର ଅଞ୍ଚଳର କଥା କହୁଛି। ଏହି ତାଳଚେର ଅଞ୍ଚଳରେ ତୁମକୁ ପ୍ରାୟ ଥଣ୍ଡା ମାନେ ବିନା ଫ୍ୟାନରେ ତୁମେ ଚଳିପାରିବା ଭଳିଆ ବୋଧହୁଏ ତୁମକୁ ମାସେ ଖଣ୍ଡେ ତୁମକୁ ଲାଗେ। ଏଇ ଡିସେମ୍ବର ମାସ କି ଜାନୁଆରୀ ମାସଟା ଟିକେ ଲାଗେ ଯେ ତୁମକୁ ଫ୍ୟାନ୍ ନହେଲେ ଚଳିବ, ନୁହେଁ? ନହେଲେ ଆଉ ପ୍ରାୟତଃ ସବୁ ସମୟରେ ଏଠି ଗରମ, ନୁହେଁ? ସତ ନା ମିଛ? ମୁଁ କ'ଣ ମିଛ କହିଲି? ତମେ ତମେ ଏଇ ଅଞ୍ଚଳର ପିଲା ଯେଉଁମାନେ, ସେମାନେ ନିଶ୍ଚିତ ଭାବେ ଅନୁଭବ କରିଥିବ ଯେ ତୁମେ ଏଇ ନଭେମ୍ବର ଡିସେମ୍ବର ଅତି ବେଶୀରେ ତୁମେ 2 ମାସ ତୁମେ ତାକୁ ଘୋଡ଼େଇ ଘାଡ଼େଇକି ତୁମେ ଶୁଅ, ନହେଲେ ପ୍ରାୟତଃ ତୁମକୁ ଦରକାର ପଡ଼େନି, ଏଠିକାର ଜଳବାୟୁରେ ଦରକାର ପଡ଼େନି।
Yes, sir.
ତାମାନେ ଏଠି ଆମେ କ'ଣ ଜାଣିଲେ? ଏଠିକାର ଜଳବାୟୁ ହେଉଛି ଗରମ ଜଳବାୟୁ। ଏଇଟା କ'ଣ କେମିତି ଜାଣିଲେ? ଆମେ ଦୀର୍ଘ ଦିନର ଅନୁଭୂତି। ତୁମେ ତୁମ ଅନୁଭୂତି ହେବା ପରଠାରୁ ଆଜି ପର୍ଯ୍ୟନ୍ତ ତୁମର ଅନୁଭୂତିକୁ ଯେତେବେଳେ ମୁଁ ପଚାରିଲି, ତୁମେ କିନ୍ତୁ ଠିକ୍ ଭାବେ କହିପାରିଲନି, କାହିଁକି ନା ଅନୁମାନ କରିପାରୁନ।
ଗରମଟାକୁ ତୁମେ ଅନୁମାନ କରିପାରୁନ, କିନ୍ତୁ ପଚାରିଲେ କହୁଛ ହଁ ଗରମ ଲାଗୁଛି। ଏବେ ମୁଁ ପଚାରିଲି ଗରମ ହେଉଛି ନା? ହଁ ଗରମ ହେଉଛି। ତାମାନେ ଏବେ କ'ଣ ସେଇ ବୈଶାଖ ଜ୍ୟେଷ୍ଠ ଭିତରେ ଅଛି କି ନା? ଏବେ ନାହିଁ। ଆମେ କ'ଣ ଏଇଟା ଶ୍ରାବଣ ମାସ ଚାଲିଛି ବୋଧହୁଏ, ହେଲା ଶ୍ରାବଣ ମାସ ଚାଲିଛି, ଆଉ କିଛି ଦିନ ପରେ ଭାଦ୍ରବ ମାସ ଆରମ୍ଭ ହେଇଯିବ। ତେଣୁ ବୈଶାଖ ଜ୍ୟେଷ୍ଠ ଠାରୁ ଆମେ ବହୁ ଦୂରକୁ ପଳେଇ ଆସିଲେଣି। ଆଷାଢ଼ ଯାଇ ଶ୍ରାବଣ ସରିବା ପାଇଁ ବସିଲାଣି। ହଁ, ଏବେ ଆଉ କିଛି ଦିନ ପରେ ଭାଦ୍ରବ ମାସ ଆରମ୍ଭ ହେଇଯିବ। ତାହେଲେ ବର୍ଷା ଦିନରେ ବି ଆମକୁ ଗରମ ଲାଗୁଛି। ତା ମାନେ ଏଠିକାର ଯେଉଁ ଆମର ଯେଉଁ ଜଳବାୟୁ, ଇଏ ହେଉଛି ଗରମ ଜଳବାୟୁ। ଆଉ ପାଣିପାଗ କ'ଣ ନା ବାୟୁମଣ୍ଡଳର ଅବସ୍ଥାକୁ ଆମେ ପାଣିପାଗ କହୁ। ଆଜିକାର ବାୟୁମଣ୍ଡଳ, ଆଜିକାର ପାଣିପାଗ ମେଘୁଆ, ଆସନ୍ତାକାଲି ଖରାଟିଆ ପାଗ, ଗଲାକାଲି ଟିକେ ପାଗ ମେଘୁଆ ଥିଲା ଆଉ ଟିକେ ବି ଖରା ଥିଲା। ଏଇ ପ୍ରକାରରେ ଆମେ ବୁଝୁ, ମାନେ ଦୈନନ୍ଦିନର ଯେଉଁ ଅବସ୍ଥାକୁ ଆମେ ପାଣିପାଗ ସହିତ ତୁଳନା କରୁଛୁ। ଆଉ ଜଳବାୟୁ ଦୀର୍ଘ ଦିନର ଏହି ପାଣିପାଗର ଅବସ୍ଥାକୁ ଦେଖି ଆମେ ଜଳବାୟୁକୁ ସ୍ଥିର କଲୁ। ବୁଝିହେଲା ଏବେ ପାଣିପାଗ ଆଉ ଜଳବାୟୁ କ'ଣ? ସମସ୍ତେ ବୁଝିପାରିଲ? ଏଥିରେ ଅବୁଝା କିଛି ରହିଲା କାହାରି?
No sir.
ଆଚ୍ଛା, ଏବେ ଆମେ ଜାଣିବା ଉପଯୋଜନ। ଆମେ ଆଗେ ଏହି ଟପିକର ନାମଟିକୁ ଆମେ ଭଲ ଭାବେ ବୁଝିବା, ତାପରେ ଯିବା ଆମେ ପାଠ ଉପରକୁ। ଉପଯୋଜନ, ପ୍ରକୃତରେ ଉପଯୋଜନ ମାନେ ହେଉଛି ପିଲାମାନେ ଖାପ ଖୁଆଇକି ଚାଲିବା, ମାନେ ଚଳିବା। ମନେକର ମୁଁ ତୁମକୁ ପୋଖରୀରେ ବୁଡ଼େଇ ରଖିବି। ଆଚ୍ଛା, ପୋଖରୀ ଭିତରେ ବୁଡ଼େଇ ରଖିଲେ ତୁମେ କେତେ ସମୟ ପର୍ଯ୍ୟନ୍ତ ରହିପାରିବ? ନା ପୁରା 24 ଘଣ୍ଟା ରହିପାରିବ ନା?
ସାର୍, କଣ କହିଲେ?
ପୋଖରୀ ଭିତରେ ତ ପୋଖରୀ ଭିତରେ ତୁମକୁ ବୁଡ଼େଇକି ରଖିବି, କେତେ ସମୟ ପର୍ଯ୍ୟନ୍ତ ତୁମେ ସେଠି ଚଳିପାରିବ ପୋଖରୀ ଭିତରେ?
କୋଉଥିରେ? ସାର୍, ପୁରା ମୁହଁ ମୁଣ୍ଡ ପୁରା ବୁଡେଇକି?
ହଁ, ମୁଣ୍ଡ ବୁଡ଼େଇ ଦେବି ପୁରା, କେତେ ସମୟ ଚଳିପାରିବ?
ସାର୍, ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ।
ଆଚ୍ଛା, ମାଛ କେଉଁଠି ରହୁଛି? ମାଛ ପାଇଁ ତା ପାଇଁ ଇନ୍ଦିରା ଆବାସ।
ଜଳର ଗଭୀର ମଧ୍ୟରେ ଅମ୍ଳଜାନ ଥାଏ, ତେଣୁ ମାଛ ତାହାକୁ ଗ୍ରହଣ କରି ବଞ୍ଚି ପାରିଥାଏ।
ଆଚ୍ଛା, ଗଭୀର ଜଳରେ ବି ମଧ୍ୟ ଅମ୍ଳଜାନ ଥାଏ। ଆଉ ସେ ଅମ୍ଳଜାନ ତମର ବି ତ ନାକ ଅଛି, ତମେ ବି ସେଇ ଅମ୍ଳଜାନକୁ ନେଇକି ବଞ୍ଚି ପାରନ୍ତ, ତମେ କାହିଁକି ବଞ୍ଚି ପାରୁନ ଗୋଟେ ସେକେଣ୍ଡ?
ମାଛର ଗାଲି ଥିବାରୁ ସେ ପାଣି ଭିତରେ ଅଛି ବୋଲି ସେ ପାଣି ମଧ୍ୟରେ ଅମ୍ଳଜାନ ଗ୍ରହଣ କରିଥାଏ।
ମାଛର ଗାଲି
ଆଚ୍ଛା, ତମର କ'ଣ ଗାଲ ନାହିଁ? ତମର ବି ତ
ନୋ ସାର୍, ତାର ନୋ ସାର୍, ତାର ଗାଲିସି
ଗାଲିସି ଅଛି।
ଆଚ୍ଛା, ତାମାନେ ତାର ଗୋଟେ ଅଲଗା ସିଷ୍ଟମ ଅଛି ନା, ବ୍ୟବସ୍ଥା ତାର ଗୋଟେ ଅଲଗା ବ୍ୟବସ୍ଥା ଅଛି ସେ ପାଣି ଭିତରେ ବଞ୍ଚିବା ପାଇଁ ନା। ତମର ସେଇ ବ୍ୟବସ୍ଥା ନାହିଁ, ତେଣୁ ତୁମେ ପାଣି ଭିତରେ ବଞ୍ଚିପାରିବ ନାହିଁ, ଏଇ କଥା ତ?
Yes sir.
ଏଇ କଥାକୁ ହିଁ ଆମେ ଉପଯୋଜନ କହୁ, ଆଉ କିଛି କଥା ନାହିଁ। ଉପଯୋଜନ ବୋଲି ଗୋଟେ କୌଣସି ବଡ଼ କଥା ନାହିଁ, ହେଲା। ଏଇ କଥାକୁ ଆମେ ଉପଯୋଜନ କହୁ। ଅର୍ଥାତ୍ ପରିବେଶ ସହିତ ଖାପ ଖୁଆଇକି ପ୍ରତ୍ୟେକ ଜୀବ ସେମାନେ ଯେଉଁ ପରିବେଶରେ ବାସ କରନ୍ତି ସେହି ପରିବେଶ ସହିତ ଖାପ ଖୁଆଇକି ଚଳନ୍ତି, ଏହାକୁ ଆମେ କହୁ ଉପଯୋଜନ। ଆଉ ସେହି ପରିବେଶ ଅନୁସାରେ ସେମାନଙ୍କର ଶରୀର ଗଠନ ବି ମଧ୍ୟ ହୋଇଥାଏ। ମାଛମାନେ ପାଣିରେ ସେମାନଙ୍କର ପାଦ ଅଛି କି ଚାଲି ଚାଲି ଯାଆନ୍ତି?
No sir.
ପହଁରି ପହଁରି ଚାଲନ୍ତି। ଆଚ୍ଛା, ବର୍ତ୍ତମାନ ତୁମେ ପହଁରିବ, ମାଛ ପହଁରିବ, କିଏ ଆଗେ ଯାଇକି ପହଞ୍ଚିବ? ଗୋଟେ ରେସ୍।
ମାଛ।
ନିଶ୍ଚିତ ଭାବେ ଯଦି ପହଁରିବା ପ୍ରତିଯୋଗିତା ହୁଏ, ତାହେଲେ ନିଶ୍ଚିତ ଭାବେ ମାଛ ଆଗେ ଯାଇ ପହଞ୍ଚିବ। ତାହେଲେ ମାଛ କାହିଁକି ଆଗେ ଯାଇକି ପହଞ୍ଚି ପାରିଲା, ତୁମେ କାହିଁକି ନ ପହଞ୍ଚି ପାରିଲ? ନା, ମାଛର ଗଠନ ସେଇ ପ୍ରକାରରେ, ମାଛର ଗଠନ ସେଇ ପ୍ରକାରରେ ହୋଇଛି। ତ ତାକୁ ଲକ୍ଷ୍ୟ କରି ଜାଣିଛ ପିଲାମାନେ, ବୁଡ଼ା ଜାହାଜ ତିଆରି ହୋଇଛି। ବୁଡ଼ା ଜାହାଜ ବି ଠିକ୍ ସେଇଭଳି ଗୋଟେ ବଡ଼ ମାଛଟେ, ବଡ଼। ତୁମେ ସବୁ ଦେଖିଥିବ ଯେତେବେଳେ ଟିଭିରେ ବେଳେବେଳେ ଏଇସବୁ ଦିଏ, ଆମର ଯେଉଁ ଯୁଦ୍ଧ ଅସ୍ତ୍ର ସମ୍ପର୍କରେ ଏସବୁ ଗୋଟେ କ'ଣ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଇ ନ୍ୟୁଜ୍ ଚ୍ୟାନେଲ୍ରେ ବେଳେବେଳେ ଦିଏ। ସେଥିରେ ବୁଡ଼ା ଜାହାଜର କଥା ଦିଏ। ଆମର ଯେଉଁ ଭାରତରେ ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଯେଉଁ ରହିଛି, ବୁଡ଼ା ଜାହାଜ, ସେଇ ବୁଡ଼ା ଜାହାଜ କଥା ଦିଏ, ତାର ଆକାର ଦିଏ, କେମିତି କ'ଣ ସେଇଟା ଦେଖିବା ପାଇଁ। ସେଗୁଡ଼ିକ ବି ଠିକ୍ ସେଇ ମାଛକୁ ଲକ୍ଷ୍ୟ କରି ହିଁ କରାଯାଇଛି। ମାଛର ଆଗପଟ ଗୋଜିଆ, ତାର ଦେହ ହେଉଛି ଚେପ୍ଟା, ତେଣୁ ସେ ପାଣି ଭିତରେ ସହଜରେ ଯାଇପାରେ। ତମେ ପାଣିରେ ହାତ ବୁଲେଇଛ କେବେ? ପାଣିରେ ହାତ ବୁଲେଇଛ? ଏମିତି ହାତ ବୁଲେଇଛ କେବେ?
Yes, sir.
ଆଚ୍ଛା, କେତେବେଳେ ସମୁଦ୍ରରେ ଗାଧୋଇବା ପାଇଁ ଯାଇଛ?
Yes, sir.
ଲହଡ଼ି ଭାଙ୍ଗିଛ? ଲହଡ଼ି ଭାଙ୍ଗିଛ?
Yes, sir.
ଆଚ୍ଛା, ଲହଡ଼ି ଭାଙ୍ଗିବା ବେଳେ ତୁମେ ଲହଡ଼ି ଆଡ଼କୁ ମୁହଁ କରି ଠିଆ ହୁଅ ନା ଲହଡ଼ି ଆଡ଼କୁ ମାନେ ପାଖ କରିକି ଠିଆ ହୁଅ?
ସାର୍, ଆମେ ଲହରୀ ଆଡକୁ ଥିବା ସମୟରେ ଲହରୀ ଯେତେବେଳେ ଗୋଡରେ ବାଜିଥାଏ ତେବେ ଲାଗେ ପଛକୁ ଗଲା ଭଳିଆ।
ହଁ, ପଛକୁ ଗଲା ଭଳିଆ କାହିଁକି ଲାଗେ ଜାଣିଛ? ତୁମେ ସମୁଦ୍ର କୂଳିଆ ପିଲା ନୁହଁ, ସେଇଥିପାଇଁ। ଯେଉଁମାନେ ସମୁଦ୍ର କୂଳିଆ ପିଲା ସେମାନଙ୍କୁ ଲହଡ଼ି ଚିହ୍ନିପାରେ, ତେଣୁ ସେମାନଙ୍କୁ କିଛି କରେନି। ଏଇ କଥାଟା ଠିକ?
ମିଛ ସାର୍।
ନା।
No sir.
ସମୁଦ୍ର କୂଳିଆ ପିଲାମାନେ ସେମାନେ ଜାଣିଥାନ୍ତି ଲହଡ଼ି ଆସିଲେ କ'ଣ କରାଯିବ। ତୁମେ ସବୁ ଜାଣିନ, ସେଇଥିପାଇଁ ତୁମକୁ ପଛକୁ ଠେଲି ଦିଏ।
No sir.
ଲହଡ଼ି ଆସିଲେ କ'ଣ କରାଯାଏ ଜାଣିଛ ପିଲାମାନେ? ଲହଡ଼ି ଆସିବା ମାତ୍ରେ ଟିକେ ପାଶେଇ ଯାଆନ୍ତି। ପାଶେଇ ଗଲେ କ'ଣ ହେବ ନା ଲହଡ଼ି ଯିବା ପାଇଁ ଜାଗା ମିଳିଯିବ। ଯଦି ଲହଡ଼ି ଯିବା ପାଇଁ ଜାଗା ମିଳିଗଲା, ଲହଡ଼ି ପାର ହେଇକି ପଳେଇଯିବ। ଆଚ୍ଛା, କଡ଼େଇ ଗଲେ ଲହଡ଼ି କଟି ପଳେଇଯିବ। ମାନେ ତମେ ଯଦି ସିଧା ଠିଆ ହେବ ତାହେଲେ ତୁମ ଶରୀର ତ ଗୋଟେ ଚଉଡ଼ା ଅଛି ନା ନାହିଁ? ତୁମ ଶରୀର ଗୋଟେ ଚଉଡ଼ା ରହିଛି, ସେଇ ଚଉଡ଼ା ଦ୍ୱାରା ବାଧା ପାଇବ ଲହଡ଼ିଟା, ଯାହାଫଳରେ ଲହଡ଼ିର ଯେଉଁ ଶକ୍ତିଟା ଅଛି ସେ ତୁମ ଉପରେ ପ୍ରୟୋଗ କଲା, ଯାହାଫଳରେ କ'ଣ ହୁଏ ନା ସେଟା ତୁମକୁ ଠେଲି ଦିଏ। ମୁଁ ଏଇଟା ଗୋଟେ ଛୋଟ ଉଦାହରଣ ଦ୍ୱାରା କହିବି। ତୁମେ ପାଣିରେ ହାତ ବୁଲେଇଛ?
Yes, sir.
ଆଚ୍ଛା,
Yes, sir.
ହାତକୁ ପାପୁଲି ଦ୍ୱାରା କାଟ ଆଉ ପାପୁଲିର ପାଖ ଦ୍ୱାରା କାଟ। ତୁମ ହାତ ପାପୁଲିକୁ ତୁମେ ନିଜେ ଦେଖ, କେଉଁ ପଟଟି ଚଉଡ଼ା? ତୁମର ପାପୁଲିର ପାଖଟି ଚଉଡ଼ା ନା ପାପୁଲିର ସାମ୍ନା ପଟଟି ଚଉଡ଼ା? କହିଲ ଦେଖି। ତୁମ ହାତ ପାପୁଲିର ସାମ୍ନା ପଟଟି ଚଉଡ଼ା ନା ପାପୁଲିର ଯେଉଁ ପାଖଟି ରହିଛି ସେଇ ପାଖଟି ଚଉଡ଼ା?
ପାପୁଲି ପାଖଟି ଚଉଡ଼ା।
ପାପୁଲି ପାଖଟି, ପାପୁଲି ପାଖଟି ଅଧିକ ଚଉଡ଼ା। ଅଧିକ ଚଉଡ଼ା ମାନେ ଅଧିକ ଓସାରିଆ ପାପୁଲି ପାଖ।
Yes, sir.
ପାପୁଲି ପାଖଟି ଅଧିକ ଓସାରିଆ। ଜାଣିପାରୁନ ତାହେଲେ ଦେଖ, ମୁଁ ଏଇଠି ତୁମକୁ ଗୋଟେ ଚିତ୍ର ଏଇଠି ଦେଖେଇବି, ସେଇ ଚିତ୍ରରେ ତୁମେ ଜାଣିପାରିବ। ଚିତ୍ର ଦେଖେଇଲେ ତୁମେ ଜାଣିପାରିବ। ଦେଖ ପିଲାମାନେ, ହାତର ପାପୁଲିଟା ମୁଁ ଚିତ୍ରଟି ଟିକେ ଆଇଡ଼ିଆ ଖାଲି ଦେବା ପାଇଁ ମୁଁ ଚିତ୍ରଟି କରୁଛି। ତ ଏଇଟା ହେଉଛି ତୁମ ହାତ, ଠିକ? ଆଚ୍ଛା, ଏଇଟା ହେଉଛି ପାପୁଲି।
Yes, sir. Yes, sir.
ତ ଏଇ ପାପୁଲିଟା ଅଧିକ ଚଉଡ଼ା ନା ଏଇ ଯେଉଁ ହାତର ପାର୍ଶ୍ୱ, ଏଇ ଯେଉଁ ପାର୍ଶ୍ୱଟି, ଏଇ ପାର୍ଶ୍ୱଟି ଅଧିକ ଚଉଡ଼ା, ଯେଉଁ ପାଖଟି? ତଥାପି ଜାଣିପାରିଲନି ନା?
ତା ପାର୍ଶ୍ୱଟି।
କେମିତି ଚଉଡ଼ା ହେଲା ଦେଖ। ମୁଁ ତଥାପି ଏଠି ନିଶ୍ଚିତ ଭାବେ ଭିଡ଼ିଓଟି ଅନ୍ କରିବି। ଭିଡ଼ିଓ ଅନ୍ ନ କଲେ ତୁମେ ବୁଝିପାରିବନି। ଆଚ୍ଛା, ଗୋଟେ ମିନିଟ୍। ଦେଖାଯାଉଛି?
Yes, sir.
ଆଚ୍ଛା, ହାତଟା ଦେଖୁଛ?
Yes, sir.
Yes, sir.
ଦେଖିପାରୁନ?
ଦେଖିପାରୁଛି ସାର୍।
ହଁ।
Sir.
ଦେଖ, ହାତଟି ଦେଖାଯାଉଛି?
Yes, sir.
ଏଇଟା ହେଉଛି ହାତର ପାପୁଲି।
Yes, sir.
ଏଇ ହାତର ପାପୁଲିର ଏଇଟା ହେଉଛି ଚଉଡ଼ା, ଦେଖିପାରୁଛ?
Yes, sir.
ଆଚ୍ଛା, ହାତର ପାର୍ଶ୍ୱ ଏଇଟା।
Yes, sir.
ଆଚ୍ଛା, ୟାର ବି ଚଉଡ଼ା ରହିଛି।
Yes, sir.
ଏବେ ମତେ କୁହ, ଏଇଟା ଅଧିକ ଚଉଡ଼ା ନା ଏଇଟା ଅଧିକ ଚଉଡ଼ା?
ସାର୍।
ଏଇ ଯେଉଁ ହାତର ପାପୁଲିଟା ଅଧିକ ଚଉଡ଼ା ନା ହାତର ଏଇ ପାଖଟି ଅଧିକ ଚଉଡ଼ା କହିଲ?
ସେ ପାଖଟି।
ଏମିତି ଏଇଟା ଏଇଟା କେମିତି ଅଧିକ ଚଉଡ଼ା ହେଲା ରେ ପିଲାମାନେ?
ପାଖଟି ସାର୍।
ହଁ,
ସାର୍, ପାପୁଲିଟା ଚଉଡ଼ା।
ଏଇଟା କମ ଚଉଡ଼ା ନା? ଏଇଟା କମ ଚଉଡ଼ା, ଆଉ ଏପଟଟା ହେଲା ଅଧିକ ଚଉଡ଼ା।
ସାର୍, ପାପୁଲିଟା।
ପାପୁଲିଟା ଚଉଡ଼ା।
ପାପୁଲିଟା ଅଧିକ ଚଉଡ଼ା। ମୁଁ ବର୍ତ୍ତମାନ ପାଣିରେ ହାତ ବୁଲେଇବି, ହେଲା ତ? ପାଣିରେ ଏ ପାପୁଲି ଦ୍ୱାରା କାଟିବି ଆଉ ଏ ପାଖ ଦ୍ୱାରା କାଟିବି, କେଉଁ କ୍ଷେତ୍ରରେ ମୋତେ ସହଜରେ ପାଣିଟିକୁ କାଟି ହେବ କହିଲ?
ସାର୍, ପାପୁଲି ପାଖଟା।
କହିଲ ଦେଖି।
ସାର୍, ପାପୁଲି ପାଖ ଦ୍ୱାରା କାଟିଲେ।
ହଁ, ପାପୁଲିର ପାଖ ଦ୍ୱାରା ଅତି ସହଜରେ କାଟି ହେବ। କାହିଁକି କାଟି ହେଲା? ଆଚ୍ଛା, ଆଉ ଗୋଟେ ମୁଁ ବର୍ତ୍ତମାନ ଉଦାହରଣ ଦେବି। ତମେ ଗୋଟେ ଘରେ ଚଟୁ ଥିବ, ଚଟୁ ଜାଣିପାରୁଛ ତ? ଚଟୁ,
Yes.
ଭାତ ଭାତ ବାଢ଼ିବା ପାଇଁ, ଭାତ ବାଢ଼ିବା ପାଇଁ ଯେଉଁ ଚଟୁ ବ୍ୟବହାର କରାଯାଏ, ଦେଖିଛ ନା?
Yes, sir.
ସ୍ପାଚୁଲା।
Yes, sir.
ଆଁ?
Yes, sir.
ଆଚ୍ଛା, ସେଇଟାକୁ ପାଣିରେ ତମେ ତାକୁ ଧରିକି ହଲାଅ ପାଣିରେ, ହେଲା? ସେଟାର ତାର ବି ମଧ୍ୟ ଦେଖ, ତାର ଗୋଟେ ପାର୍ଶ୍ୱ ଅଛି, ମାନେ ଧାର, ପାର୍ଶ୍ୱ ମାନେ ଧାର, ହେଲା? ତା ଧାର ଦ୍ୱାରା ତମେ ପାଣିରେ ବୁଲେଇବ ଆଉ ତାର ସାମ୍ନା ପଟ ଦ୍ୱାରା ପାଣିରେ ବୁଲେଇବ, କେଉଁ ପଟେ ସହଜରେ ତାକୁ ପାଣିଟାକୁ କାଟି ହେବ, ଧାର ଦ୍ୱାରା ନା ସାମ୍ନା ଦ୍ୱାରା? କିଛି ବୁଝିପାରୁଛ ମୋ କଥା? ଚଟୁଟା ବି ଚଟୁଟା ଚଟୁ ନା, ତମେ କିଛି ଜାଣିପାରୁନ, ଅନୁଭବ ରହୁନି, ତମେ ସବୁ କିଛି କରୁନ, ସେଇଥିପାଇଁ ଜାଣିପାରୁନ।
ସାମ୍ନା ଦ୍ୱାରା।
ତୁମେ ପାଣିରେ ଚଟୁଟା ହେଉଛି ଗୋଟେ ହାତ ଭଳିଆ, ଦେଖିପାରୁଛ? ତୁମେ ଜାଣିଛ ନା, ଭାତ ବାଢ଼ିବା ପାଇଁ ତମ ଘରେ ସବୁ ଥିବ।
Yes, sir.
ହଁ, ତ ସେଇଟାକୁ ପାଣିରେ ବୁଲେଇବ, ତାର ଧାର ଦ୍ୱାରା, ତା ଧାର ଦ୍ୱାରା ତମେ ପାଣିରେ ବୁଲେଇବ, ସେ ସହଜରେ କାଟି ହେବ ପାଣିକୁ, ନା ତାର ଯେଉଁ ଚଉଡ଼ା ଦ୍ୱାରା, ମାନେ ଯେଉଁଟା ସାମ୍ନା ପଟ ଦ୍ୱାରା ସେପଟେ ହଲେଇଲେ?
ସାମ୍ନା ପଟ।
ହେସ୍, ନା, ସାମ୍ନା ପଟରେ କେମିତି ହବ? ତା ତାର ଯେଉଁଟା ଧାର ଦ୍ୱାରା ଯେଉଁଟା କି ସହଜରେ ତାକୁ କାଟି ହେବ।
ପଟେ ଯୋଉଟା କି
ତମେ ଜାଣିପାରୁନ, ତମେ ଗୋଟେ ଏମିତି କହିଦଉଛ, ସେଇଥିପାଇଁ ବୁଝିପାରୁନ ଜିନିଷଟିକୁ। ଆମେ ଏଥିରୁ କ'ଣ ବୁଝିଲେ ନା, ଯଦି କ'ଣ ଜଳ ମଧ୍ୟରେ ଗତି କରିବା ବେଳେ ଆମକୁ ଯେତେ କମ୍ ଜାଗା ଆମେ ନେବା, ଆମେ ସେତେ ଶୀଘ୍ର ଗତି କରିପାରିବା। ଆଚ୍ଛା, ଆହୁରି ଗୋଟେ ଉଦାହରଣ, ଏଇଟା ଯଦି ଯେତିକି ନ କହିଲି ନ ବୁଝିପାରିଲ, ତମେ ବର୍ତ୍ତମାନ ଛତା ଖୋଲି ଛତାକୁ ଆଗକୁ ରଖି, ଛତା ଖୋଲିଦେବ ଆଉ ଛତାକୁ ଆଗକୁ ରଖିବ, ଆଗକୁ ରଖି ଦୌଡ଼ିବା ପାଇଁ ଆରମ୍ଭ କରିବ ଆଉ ଛତାକୁ ବନ୍ଦ କରି ଦୌଡ଼ିବ। ଏବେ କେଉଁ କ୍ଷେତ୍ରରେ ତୁମେ ସହଜରେ ଦୌଡ଼ି ପାରିବ?
ଛତାଟା ବନ୍ଦ କରିକି ଦୌଡ଼ିବ।
ବାସ୍, ଏବେ ନିଶ୍ଚିତ ଭାବେ ସମସ୍ତେ
କରି। ବନ୍ଦ କରି।
ବନ୍ଦ କରିକି ଦୌଡ଼ିଲେ ନିଶ୍ଚିତ ଭାବେ ତମେ ଶୀଘ୍ର ଦୌଡ଼ି ପାରିବ। ଛତାଟାକୁ ଖୋଲିଲେ କ'ଣ ହେବ ନା, ଆଗରୁ ଯେଉଁ ପବନ ତୁମକୁ ବାଧା ଦେବ, ଯାହାଫଳରେ ତା ମାନେ ଏଥିରୁ ତୁମେ କ'ଣ ବୁଝିଲ? ଛତାଟା ଖୋଲିଥିବା ବେଳେ ଏହା ଅଧିକ ଜାଗା, ଅଧିକ ଚଉଡ଼ା, ଅଧିକ ଓସାରିଆ ଲାଗିଲା, ଯାହାଫଳରେ ପବନ ଅଧିକ ବାଧାପ୍ରାପ୍ତ ହେଲା। କିନ୍ତୁ ଛତାକୁ ବନ୍ଦ କରିବା ସମୟରେ କ'ଣ ହେଲା ନା, ଏହାକୁ କମ୍ ଜାଗା ସୃଷ୍ଟି କଲା, ଦୌଡ଼ିବା ପାଇଁ ଆମେ କମ୍ ଜାଗା ସୃଷ୍ଟି କଲା, ଯାହାଫଳରେ ବାୟୁ କମ୍ ଜାଗା ବାଧାପ୍ରାପ୍ତ ହେଲା, ସେଥିପାଇଁ ହେଲା। ଉପଯୋଜନ କ୍ଷେତ୍ରରେ ମାଛ କ୍ଷେତ୍ରରେ ବି ମଧ୍ୟ ଠିକ୍ ସେଇ ପ୍ରକାର, ମାଛର ଯେଉଁ ଗଠନଟି, ମାଛର ଗଠନଟି ଠିକ୍ ସେଇ ପ୍ରକାରରେ ଏକଦମ ପତଳା, ମାନେ ତାର ଚେପ୍ଟା ଶରୀର। ତମେ ସବୁ ମାଛ ଘରକୁ ଯେତେବେଳେ ଆସୁଥିବ, ତମେ ସବୁ ଦେଖିଥିବ ମାଛର ଶରୀରଟି ହେଉଛି ଚେପ୍ଟା। ସିଏ ସେଇ ଚେପ୍ଟା ଶରୀର ଯୋଗୁଁ ସିଏ ସହଜରେ ଗତି କରିପାରେ। କିନ୍ତୁ ଆମମାନଙ୍କ ଶରୀର ତ ସେଇଭଳି ନୁହେଁ, ଆଉ ଆମେ ମାଛ ଭଳିଆ ବି ସେଇଭଳି ଦେଖାଯାଉନ, ତଥାପି ଆମେ ପହଁରୁଛୁ। ଏହାର ଅର୍ଥ ନୁହେଁ ଯେ ମାଛ ଭଳି ଆମେ ଶୀଘ୍ର ପହଁରି ପାରିବୁ, ହେଲା? ତ ଇଏ ସବୁ ପାଣିପାଗ, ଜଳବାୟୁ ଆଉ ଉପଯୋଜନ, ପାଣିପାଗ, ଜଳବାୟୁ ଆଉ ୟା ଅନୁସାରେ ସେହି ଅଞ୍ଚଳର ଯେଉଁ ଜୀବଜନ୍ତୁ, ବୃକ୍ଷମାନଙ୍କର ଉପଯୋଜନ କଥା ଏଠାରେ ଆମେ ଆଲୋଚନା କରିବା। ବୁଝିହେଲା ଏବେ? ସମସ୍ତେ ବୁଝିଲ? ଏବେ ଆମେ ଚାପ୍ଟର ଉପରକୁ ଯିବା। ଜଳବାୟୁର ପ୍ରଭାବ। ସକାଳେ ଓ ସଞ୍ଜବେଳେ ତୁମେ ଟିକେ ଥଣ୍ଡା ଅନୁଭବ କରିଥାଅ, ମଧ୍ୟାହ୍ନରେ ବେଶ ଗରମ ଲାଗେ। ଗ୍ରୀଷ୍ମକାଳରେ ଟାଣ ଖରା ଯୋଗୁଁ ତୁମ ବିଦ୍ୟାଳୟ ସକାଳୁ ହୋଇଥାଏ। ଶୀତଦିନେ ସକାଳୁ ବୁଲିଗଲେ ଘନ କୁହୁଡ଼ି ହୋଇଥିବାର ଦେଖାଯାଇଥାଏ। ଭାବିଲ ଦେଖି, ବର୍ଷର ସବୁଦିନ କ'ଣ ଆକାଶ ନିର୍ମଳ ରହେ? ସବୁଦିନ କ'ଣ ଝିପିଝିପି ବର୍ଷା ରହେ? ନା। ତାହେଲେ ଇଏ ହେଉଛି ଜଳବାୟୁର ପ୍ରଭାବ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ପ୍ରଭାବ ରହିଛି। ପ୍ରଶ୍ନ 1 ଆସିଲା, ସାଧାରଣତଃ ଆକାଶରେ ମେଘ ଢାଙ୍କିଥିଲେ ଅଥବା ବର୍ଷା ହେଉଥିଲେ, ଯଦି ମେଘ ଢାଙ୍କିଥାଏ ଆଉ ବର୍ଷା ଯଦି ହେଉଥାଏ, ଆମେ ତାହାକୁ ମେଘୁଆ ପାଗ ବୋଲି କହିଥାଉ। ଯେତେବେଳେ ଆମେ ସେଇ ପ୍ରକାରରେ ଆମେ ସବୁ କହୁ ଯେ ଆଜି ପାଗ ମେଘୁଆ ରହିଛି।
ବାହାରେ କୁହୁଡ଼ି ହୋଇଥିଲେ ତାକୁ ଆମେ କ'ଣ କହିବା? କୁହୁଡ଼ିଆ ପାଗ। ଯେତେବେଳେ ବାହାରେ କୁହୁଡ଼ି ହେଇଛି, ସେତେବେଳେ ଆମେ ତାକୁ କ'ଣ କହୁଛୁ? କୁହୁଡ଼ିଆ ପାଗ। ଆଚ୍ଛା, ତାହେଲେ ଏଇଭଳି ଭାବରେ ଯେଉଁଦିନ ଖରା ରହୁଛି, ସେଦିନ କ'ଣ କହୁଛେ? ଖରାଟିଆ ପାଗ। ବର୍ଷା ଦିନେ ବିଦ୍ୟାଳୟକୁ କ'ଣ ନେଇ ଆସିବାକୁ ତୁମେ ଭୁଲି ନଥାଅ ବର୍ଷା ଦିନରେ? କିନ୍ତୁ
ଛତା।
ଆମ ସ୍କୁଲରେ ପିଲାମାନେ ଭୁଲି ଯାଆନ୍ତି। ଆମ ସ୍କୁଲରେ ପିଲାମାନେ ବର୍ଷା ଯେତେବେଳେ ପଡ଼େ, ସେତେବେଳେ ତାଙ୍କର ମନେ ପଡ଼େ ସ୍କୁଲକୁ ଛତା ନେଇ ଆସିବାକୁ, ଭୁଲି ଯାଆନ୍ତି। ଏଇଟା ହେଉଛି ଆମ ସ୍କୁଲର ମାନେ ଗୋଟେ ପରମ୍ପରା ରହିଛି। ଛାଡ଼, ଯାହା ବି ହଉ, ତ ପାଗ ଆମେ ତାହେଲେ ଦେଖିଲୁ, ଯେଉଁଦିନ ବର୍ଷା ପାଗ ରହିଛି ସେଦିନ ନିଶ୍ଚିତ ଭାବେ ଆମେ ଛତା ନେଇ ବାହାରକୁ ଯିବା ଆବଶ୍ୟକ। ବର୍ଷା ହେଉ ବା ବର୍ଷାତି ବା ରେନିକୋଟ୍ ହେଉ, ଆମେ ନିଶ୍ଚିତ ନେଇକି ଯିବା ଆବଶ୍ୟକ। ଆଉ ବର୍ଷା ଦିନରେ ତ ସେ କଥା କହିହେବ ନାହିଁ। ସକାଳୁ ହୁଏତ ବର୍ଷା ଦେଖାଯାଉନଥିବ, କିନ୍ତୁ ମେଘ ମାନେ ଖରା ଥିବ, କିନ୍ତୁ ଦ୍ୱିପହର ବେଳକୁ ପୁଣି ବର୍ଷା ଆସିଯିବ। ଏମିତି ବି ବେଳେବେଳେ ହୁଏ। ତୁମେ ସ୍କୁଲକୁ ଯାଇଥିବ ଆଉ ସ୍କୁଲରେ ସକାଳୁ ଗଲାବେଳେ ତୁମେ ଖରା ଦେଖିଥିବ, କିନ୍ତୁ ଯେତେବେଳେ ସ୍କୁଲ ଛୁଟି ହେଲା ବେଳକୁ ପ୍ରବଳ ବର୍ଷା ଢାଳୁଥିବ। ଏମିତି ବି ବେଳେବେଳେ ହୁଏ। ତେଣୁ ଆମେ ସେହି ଦିନ ଗୁଡ଼ିକରେ ଆମେ ସତର୍କ ହେଇଥାଉ। ଆମେ ବ୍ୟାଗରେ ନିଶ୍ଚିତ ଭାବେ ତାହାକୁ ଆମେ ନେଇଥାଉ। ଖରା ଓ ବର୍ଷାରେ ତୁମେ ନିଶ୍ଚୟ ଛତା ବ୍ୟବହାର କରୁଥିବ। ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ତୁମେ ଗୁଳୁଗୁଳି ଅନୁଭବ କରିଥାଅ। ଶୀତ ଦିନରେ ଆକାଶ ନିର୍ମଳ ଥାଏ, ସୂର୍ଯ୍ୟକିରଣ ବି ଠିକ୍ ରୂପେ ପଡ଼ୁଥାଏ, କିନ୍ତୁ ତୁମ ଶରୀରକୁ ଥଣ୍ଡା ଲାଗିବାରୁ ତୁମେ ଗରମ ପୋଷାକ ପିନ୍ଧିଥାଅ। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଏହି ଅବସ୍ଥାକୁ ଆମେ କହୁ ପାଗ। ଅର୍ଥାତ୍ ଗୋଟିଏ ଦିନରେ ଏକାଧିକ ପ୍ରକାରର ବି ମଧ୍ୟ ପାଗ ଦେଖାଯାଇଥାଏ। ମୁଁ ଯେମିତି ଟିକେ ଆଗରୁ କହିଲି ଯେ ଏହି ବର୍ଷା ଦିନରେ ତୁମକୁ ସକାଳେ ଯେତେବେଳେ ସ୍କୁଲ ଆସୁଛ, ସେତେବେଳେ ଲାଗୁଛି ଖରା, ତେଣୁ ସକାଳେ ଥିଲା ଖରାଟିଆ ପାଗ, କିନ୍ତୁ ପୁଣି ଦ୍ୱିପହର ବେଳକୁ ଛୁଟି ହେଲା ବେଳକୁ ତୁମର ହେଇଗଲା ପାଗ ମେଘୁଆ ବା ଆମେ ପାଗ ବର୍ଷା ପାଗ ଆମେ ସେଇ ସମୟରେ ଦେଖିବାକୁ ପାଉ। ତେଣୁ କୌଣସି ଏକ ଦିନର ଏକ ସମୟରେ, ଗୋଟେ ଦିନର ଗୋଟିଏ କିଛି ସମୟରେ, କିଛି ସମୟ ପର୍ଯ୍ୟନ୍ତ ହେଲା ବାୟୁମଣ୍ଡଳର ଯେଉଁ ଅବସ୍ଥା, ତାକୁ ଆମେ କହୁ ପାଗ। ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ଦିନ ଧାର୍ଯ୍ୟ କରାଯାଇଥାଏ। ତେବେ ବେଳେବେଳେ ପାଗ ଖରାପ ଯୋଗୁଁ ଏଭଳି କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଯାଇଥାଏ। ତୁମେ ବେଳେବେଳେ ଦେଖିଥିବ, କ୍ରିକେଟ ଖେଳ ଆମର ଏବେ ସିନା ହେଉନି, କିନ୍ତୁ ଆଗରୁ ସବୁ କ୍ରିକେଟ ଖେଳ ହେଉଥିଲା। ଆଉ ମେଘୁଆ ହେଲେ ସେଠି ଖେଳ ମାନେ ରଖି ଦିଆହେଉଥିଲା, ତହିଁ ପରଦିନ ସେଇ ଖେଳକୁ କରାଯାଉଥିଲା ବା ବେଳେବେଳେ ଖେଳ ବି ଡ୍ର କରିଦିଆହେଉଥିଲା। ସେଠି ଖେଳର ଅବସ୍ଥାକୁ ଦେଖି ଖେଳ ଡ୍ର କରିଦିଆହେଉଥିଲା। ତାହେଲେ ଏସବୁ ହେଉଛି ଆମେ ପାଗ କଥା ଆମେ ଜାଣିଲୁ। ଏବେ ପାଣିପାଗ ତୁମେ ଜାଣ? ଚାଷୀମାନେ ପାଗ ଦେଖି ଧାନ ବୁଣିବା ପାଇଁ ସଜବାଜ ହୁଅନ୍ତି। ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ଅନୁମାନ ଆଜିକାଲି ସମସ୍ତଙ୍କୁ ଜଣାଇ ଦିଆଯାଉଛି। ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଝଡ଼ ହେଲା, ବାତ୍ୟା ହେଲା, ସେତେବେଳେ ଟିଭି ରେଡ଼ିଓରେ ସମସ୍ତଙ୍କୁ କୁହାଗଲା, ସବୁ ସତର୍କ ସୂଚନା ଦିଆଗଲା ଯେ କେହି ବାହାରକୁ ବାହାରିବେ ନାହିଁ, ଘଡ଼ଘଡ଼ି ସହ ବର୍ଷା ହେବ। ତ ଏଇସବୁ ପାଣିପାଗର ସୂଚନା ତୁମକୁ ଦିଆଗଲା। ସମ୍ବାଦପତ୍ରରେ ମଧ୍ୟ ଏହି ପାଗର ବିବରଣୀ ଦିଆଯାଇଥାଏ। ଝଡ଼ ଓ ବାତ୍ୟା ଆସିବାକୁ ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି ତଥା ସମୁଦ୍ର ଉପକୂଳ ଅଞ୍ଚଳ ପାଇଁ ବିପଦ ସଙ୍କେତ ନିର୍ଦ୍ଦେଶନାମା ପ୍ରଚାର କରିଥାନ୍ତି। କେତେବେଳେ କେତେବେଳେ ସମୁଦ୍ରକୂଳ ଅଞ୍ଚଳରୁ ଲୋକମାନଙ୍କୁ ବିସ୍ଥାପିତ କରାଯାଇଥାଏ ବା ସେମାନଙ୍କୁ ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତରିତ କରାଯାଇଥାଏ। ଟେଲିଭିଜନରେ ସମ୍ବାଦ ପରିବେଷଣ ପରେ ପରେ ପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଙ୍କେତ ବ୍ୟବହାର କରି ପାଗର ସୂଚନା ପ୍ରଦାନ କରାଯାଏ। ପିଲାମାନେ, ଏଠାରେ ଯେଉଁ ଟେଲିଭିଜନର ସମ୍ବାଦ ପରିବେଷଣ ପରେ ପାଗର ଅବସ୍ଥା କଥା ଯେଉଁ କୁହାଯାଇଛି, ସେଇଟା ହେଉଛି ଆମର ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ଗୁଡ଼ିକରେ ଦେଇଥାଏ। ବିଶେଷ କରି ନ୍ୟାସନାଲ୍ ନ୍ୟୁଜ୍ ତୁମେ ଦେଖିବ ସବୁବେଳେ, ସେଥିରେ ମାନେ ସମ୍ବାଦର ମୁଖ୍ୟ ଜିନିଷ ଗୁଡ଼ିକ ସେଠି ଦେଇଥାଏ। ଆଉ ଦିନ ଯାକ ଯେଉଁ ପ୍ରାଇଭେଟ୍ ଚ୍ୟାନେଲ୍ ଗୁଡ଼ିକ ଦିନ ଯାକ ପକର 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 ଯିଏ ହୁଅନ୍ତି, ସେଥିରେ ବହୁତ କିଛି କଥା ଆମେ ଆମର ଆଞ୍ଚଳିକ କଥା ଗୁଡ଼ିକ ଜାଣିପାରୁ, କିନ୍ତୁ ସେଇ କଥାକୁ ବାରମ୍ବାର ବାରମ୍ବାର କହିବା ଫଳରେ, ସେମାନଙ୍କର ବାରମ୍ବାର କହିବାର ଅର୍ଥ ହେଉଛି ଯେ ତୁମେ ମନେକର ଏବେ ଟିଭିଟେ ଖୋଲିଲ, ତେଣୁ ପୂର୍ବରୁ କୁହାଯାଇଥିବା କଥା ତ ତୁମେ ଜାଣିପାରିବ ନାହିଁ। ସେଥିପାଇଁ ସେମାନେ ବାରମ୍ବାର କୁହନ୍ତି, ଯାହାଫଳରେ ତୁମେ ସାରା ଦିନକର ଯେତେବେଳେ ବି ଟିଭି ଖୋଲିଲେ ତୁମେ ସକାଳର ନ୍ୟୁଜ୍ ବି ମଧ୍ୟ ସନ୍ଧ୍ୟାରେ ବି ମଧ୍ୟ ପାଇପାରିବ। ଛାଡ଼, ଯାହା ବି ହଉ, ତାହେଲେ ଏସବୁରେ ଆମକୁ ସୂଚନା ମିଳିଥାଏ। ପ୍ରଶ୍ନ ନମ୍ବର 2, ତୁମ ଅଞ୍ଚଳରେ ଧାନ ବୁଣିବା କେଉଁ ଦିନ ଆରମ୍ଭ କରାଯାଏ କହିଲ ଦେଖି?
ଖରା।
ଜ୍ୟେଷ୍ଠ ଦିନ।
ଜ୍ୟେଷ୍ଠ ମାସରେ।
ଜ୍ୟେଷ୍ଠ ମାସ।
ଆଚ୍ଛା, ସେଇ ସମୟରେ ଗୋଟେ ପର୍ବ ପଡ଼େ, ସେଇ ପର୍ବକୁ କ'ଣ କହନ୍ତି? ଧାନ ବୁଣିବା ବେଳେ ଗୋଟେ ପର୍ବ ପଡ଼େ, କହିଲ ଦେଖି।
ରଜ ପର୍ବ। ରଜ ପର୍ବ।
ଅକ୍ଷୟ ତୃତୀୟା। ହେଲା।
ଅକ୍ଷୟ ତୃତୀୟା।
ଅକ୍ଷୟ ତୃତୀୟା। ସେଇ ଅକ୍ଷୟ ତୃତୀୟାରେ ଧାନ ବୁଣିବା ଆରମ୍ଭ ହୁଏ। ହେଲା। ଏହା ବିଶେଷତ୍ୱ ଆମେ ସେଇ ଖରା ଦିନରେ, ଖରାଦିନ ସରି ଆସୁଥିବ ଆଉ ସେଇ ସମୟରେ ଝିପାଏ ଝିପାଏ ବର୍ଷା ହେଉଥିବ, ସେଇ ସମୟରେ ଆମର ଏଇ ଆମର କ'ଣ ଧାନ ବୁଣିବା ପର୍ବଟି ପଡ଼େ। ରଜ ବେଳକୁ ବୁଣା ଯାଇଥିବା ଧାନର ଗଛ ଉଠି ଯାଇଥାଏ। ହେଲା। ତ ସେଇ ଦିନ ଅନୁକୂଳ କରାଯାଉଥିବା ଅନ୍ୟ ଏକ ମୁଖ୍ୟ ପର୍ବର ନାମ କୁହ। ଏ ବିଷୟରେ ତୁମ ପିତାମାତା ଆଉ ଶିକ୍ଷକଙ୍କ ସହ ଆଲୋଚନା କର। ତାହେଲେ ତୁମେ ଆଲୋଚନାରେ ତୁମେ ନିଶ୍ଚିତ ଭାବେ ଜାଣିପାରିଥିବ ଯେ ସେହି ପର୍ବଟିର ନାମ କ'ଣ ନା। ଆଚ୍ଛା, ଏବେ ଆମେ ପ୍ରଶ୍ନ ନମ୍ବର 2 ଗଲା। ଏବେ ଆମେ ଯିବା ତୁମ ପାଇଁ କାମ 7.1କୁ। ଟେଲିଭିଜନରେ ସମ୍ବାଦ ପରିବେଷଣ ସମୟରେ ଭାରତର ବିଭିନ୍ନ ସ୍ଥାନରେ ପାଗର ପୂର୍ବାନୁମାନ ସୂଚାଇବା ପାଇଁ, ତମେ ଜାଣିଛ ପିଲାମାନେ, ଗୋଟେ ଭାରତର ମାନଚିତ୍ର ଥିବ ଆଉ ସେଥିରେ କେତେଟା ଜାଗାରେ ସୂର୍ଯ୍ୟଙ୍କ ଚିହ୍ନ ଥିବ, କେତେଟା ଜାଗାରେ ମେଘ ଚିହ୍ନ ଥିବ, କେତେଟା ଜାଗାରେ ସୂର୍ଯ୍ୟଙ୍କ ଚିହ୍ନ ସହ ମେଘ ଚିହ୍ନ ଥିବ। ତ ଏଇସବୁ ସଂକେତ ବ୍ୟବହାର କରାଯାଇଥାଏ। ସେଇ ସଂକେତରୁ ଆମକୁ ପାଗ ସମ୍ପର୍କରେ ଆମକୁ ସୂଚନା ମିଳେ। ତାହେଲେ ଦେଖ, ସ୍ଥାନର ପାଗର ପୂର୍ବାନୁମାନ ସୂଚାଇବା ପାଇଁ କେଉଁ କେଉଁ ସଂକେତ ବ୍ୟବହାର କରାଯାଉଛି ତାହା ଲକ୍ଷ୍ୟ କର। ସେ ସଂକେତ ଗୁଡ଼ିକ ତୁମ ଖାତାରେ ଆଙ୍କିବ। ପିଲାମାନେ, ଏଇ ଯେଉଁ ସଂକେତ ଗୁଡ଼ିକ ତୁମ ଖାତାରେ ଆଙ୍କିବ ଏବଂ ସେମାନଙ୍କର ନାମ ଲେଖିବ, ସେଇ ସଂକେତ କ'ଣ ପାଇଁ ବ୍ୟବହାର ହେଇଛି। ଆସ ଆମେ ଏହି ସଂକେତ ଗୁଡ଼ିକ ପ୍ରୟୋଗ ଜାଣିବା। ନିମ୍ନରେ ଦିଆଯାଇଥିବା ସଂକେତ ଗୁଡ଼ିକୁ କେଉଁ କେଉଁ ପାଗ ସୂଚାଇବା ପାଇଁ ବ୍ୟବହାର କରାଯାଇଛି ତାହା ଲକ୍ଷ୍ୟ କର। ଦେଖ, ନିର୍ମଳ ପାଗ ଅର୍ଥାତ୍ ସୂର୍ଯ୍ୟଙ୍କର ପୁରା ଚିତ୍ରଟେ ଦିଆଯାଇଛି, ତେଣୁ ଏହାକୁ ଆମେ ନିର୍ମଳ ପାଗ ବୋଲି ଜାଣିବା। ଟାଣ ଖରା ପାଗ, ଦେଖ ସୂର୍ଯ୍ୟଙ୍କର ପୁରା ଚିତ୍ରଟେ ଦେଇଛି, ଏହା ହେଉଛି ଟାଣ ଖରା ପାଗ। ହେଲା। ଆଚ୍ଛା, ତାପରେ ଦେଖ ମେଘୁଆ ପାଗ, ମେଘୁଆ ପାଗରେ ମେଘର ଚିହ୍ନ ରହିଛି। ତାପରେ ଟିପି ଟିପି ବର୍ଷା ପାଗ, ଅର୍ଥାତ୍ ସେଥିରେ ମେଘ ସହ ବର୍ଷା ବି ମଧ୍ୟ ଦେଇଥାଏ, ମାନେ ମେଘୁଆ ମେଘ ବି ରହିବ ଆଉ ବର୍ଷା ବି ମଧ୍ୟ ରହିବ। ତାପରେ ଦିଆଯାଇଛି ଦେଖ ଏଠାରେ କୁହୁଡ଼ିଆ ପାଗ, ଏ ପ୍ରକାରର ଇଏ ହେଉଛି କୁହୁଡ଼ିଆ ପାଗ, ଜୋର ବର୍ଷା ପାଗ, ଛତା ଦିଆଯାଇଛି। ତେଣୁ ଏଗୁଡ଼ିକ ହେଉଛି ପାଗର ସୂଚନା ଦିଆଯାଇଛି। ଜାଣିପାରିଲ ନା ନାହିଁ? ତାହେଲେ ଏଇ ସୂଚନାରୁ ଆମେ ଜାଣିବା ଯେ ଏଗୁଡ଼ିକ କେଉଁ ପ୍ରକାରର ପାଗ। ତୁମେ ପିଲାମାନେ ତୁମ କପିରେ ଏଇ ଚିତ୍ର ଗୁଡ଼ିକୁ କରିବ। ହେଲା। ଏହା ପରୀକ୍ଷାରେ ବି ମଧ୍ୟ ଆସିବ। ଏଇ ଚିହ୍ନ ଗୋଟେ ଥିବ ଆଉ ସେଇ ଚିହ୍ନକୁ ତୁମେ ଚିହ୍ନିବ ଏହା କେଉଁ ପାଗ, କିମ୍ବା ଗୋଟିଏ ପାଗର ନାମ ଦିଆଯାଇଥିବ ଆଉ ସେଇ ପାଗର ଚିତ୍ରଟିକୁ ତୁମକୁ କରିବା ପାଇଁ ଦିଆଯାଇଥିବ। ହେଲା। ତାହେଲେ ତୁମେ ଏଇ ଚିତ୍ର ଗୁଡ଼ିକୁ ନିଜ ଖାତାରେ କରିବ ଏବଂ ସେଗୁଡ଼ିକୁ ମନେ ରଖିବ। ଏବେ ଆମେ ଜାଣିବା ପିଲାମାନେ ତୁମ ପାଇଁ କାମ 7.2। ଏଥିରେ ଗତ ସପ୍ତାହରେ ଦୈନିକ ପାଗ କିପରି ଥିଲା ତାହା ମନେ ପକାଇ ଖାତାରେ ଲେଖିବ। ଚଳିତ ସପ୍ତାହରେ ପ୍ରତ୍ୟେକ ଦିନର ପାଗ କିପରି ଅଛି ଲେଖିବ। ଆଉ କାର୍ଯ୍ୟଟି ସୋମବାରରେ ଆରମ୍ଭ କରିବ ଏବଂ ତାପର ସୋମବାରରେ ଶିକ୍ଷକଙ୍କୁ ଦେଖେଇବ। ତେଣୁ ତୁମେ ଏହି ପାଗ ଗୁଡ଼ିକୁ ନିଶ୍ଚିତ ଭାବେ ଲେଖିବ। ଆଜି ଆମେ ତ ସୋମବାରରେ ଆରମ୍ଭ କରିପାରିବା ନାହିଁ, ଆମେ ଆରମ୍ଭ କରିବା ଆଜି କେଉଁ ବାର? ଆଜି ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ଆଜି କ'ଣ ଥିଲା ପାଗ?
ଖରା ପାଗ।
ଆଚ୍ଛା, ଏଇଟା ଗତ ସପ୍ତାହରେ କୁହାଯାଇଛି, ତେଣୁ ଗତ ସପ୍ତାହରେ ତ ତୁମର ମନେ ନଥିବ। ତୁମେ ଆଗେ ଏଇ ସପ୍ତାହଟି ଲେଖ, ଚଳିତ ସପ୍ତାହ। ହେଲା, ଚଳିତ ସପ୍ତାହଟି ତୁମେ ଲେଖ। ତାପରେ ଆମେ ଯେଉଁ ଗତ ସପ୍ତାହଟା ଲେଖା ହେଇଛି ସେଇ ଜାଗାରେ ଚଳିତ ସପ୍ତାହରେ ଲେଖିବ, ଆଉ ଚଳିତ ସପ୍ତାହରେ ଯେଉଁଟା ଲେଖା ହେଇଛି ତହିଁ ପର ସପ୍ତାହରେ ସେଟା ଲେଖିବ। ବୁଝିଗଲା ଏବେ ମୋ କଥା? ଏବେ ଆଜି, ହଁ, ଏବେ ଆଜି ଶୁକ୍ରବାର ଠାରୁ ନେକ୍ସଟ ଶୁକ୍ରବାର ପର୍ଯ୍ୟନ୍ତ ତୁମେ ଏଇ ଗତ ସପ୍ତାହ କଲମରେ ବା ଏଇ ସ୍ତମ୍ଭରେ ତୁମେ ଲେଖିବ। ଏବେ ନେକ୍ସଟ ଶୁକ୍ରବାର ପହଞ୍ଚିଗଲେ ପୁଣି ଏଇ ଯେଉଁ ସପ୍ତାହଟି, ଏଇଟା ଗତ ସପ୍ତାହ ହେଇଯିବନି କି?
Yes sir.
ହଁ, ତେଣୁ ତାପରେ ଚଳିତ ସପ୍ତାହରେ ତୁମେ ଲେଖିବ। ସେଥିପାଇଁ ମୁଁ ଏଠି ତୁମକୁ ଆଉ ଏତେ କାମ ତ ଦଉନାହିଁ, ମୁଁ ଏଇ ସପ୍ତାହର କଥା କହୁଛି। ତେଣୁ ଏଇ ସପ୍ତାହ କଲମଟି ତୁମେ ଲେଖିଦିଅ।
ଯେ ଏବେ ଆଜିକାର ପାଗଟି କ'ଣ ଥିଲା, ସକାଳେ କ'ଣ ଥିଲା, ଆଉ ଦ୍ୱିପହରରେ କ'ଣ ଅଛି, ଆଉ ସନ୍ଧ୍ୟାବେଳକୁ କ'ଣ ହେବ। ତେଣୁ ଦିନର ମ୍ୟାକ୍ସିମମ୍ ଯେଉଁ ସମୟଟି, ଦିନର ମ୍ୟାକ୍ସିମମ୍ ସମୟ ତୁମକୁ କ'ଣ ପାଗଟି କ'ଣ ମିଳିଲା? ମେଘୁଆ ମିଳିଲା ନା ଖରାଟିଆ ମିଳିଲା, ଖରା ପାଗ ମିଳିଲା, କେଉଁଟା ମିଳିଲା? ବର୍ତ୍ତମାନ ସୁଦ୍ଧା ତୁମେ ବର୍ତ୍ତମାନ ସୁଦ୍ଧା ସକାଳ ଠାରୁ ଆଖି ତୁମର ଖୋଲିବା ଠାରୁ ସକାଳେ ଏବେ ପର୍ଯ୍ୟନ୍ତ ତୁମର ପାଗଟି ମ୍ୟାକ୍ସିମମ୍ ଟାଇମ୍ ତୁମକୁ କ'ଣ ଅଛି କୁହ?
ସାର୍, ଖରା।
ଖରା ଅଛି? ମ୍ୟାକ୍ସିମମ୍ ଟାଇମ୍ ଖରା ଅଛି
Yes, sir.
ମେଘୁଆ ପାଗ ଅଛି।
ନା ମେଘୁଆ ଅଛି? ଖରା କାହିଁ?
ମେଘୁଆ ଅଛି।
ମୁଁ ତ ଆମ ସ୍କୁଲ ଆଡ଼େ ଖରା ଦେଖିପାରୁନି। ମୁଁ ଆମ ସ୍କୁଲ ଆଡ଼େ ଖରା ଦେଖିପାରୁନି, ତୁମର କେମିତି ଖରା ହେଲା ଯେ? ମ୍ୟାକ୍ସିମମ୍ ମୁଁ କହିଲି ପରା ଅଧିକ ସମୟ। ଅଧିକ ସମୟ ତୁମେ କ'ଣ ଖରା ଦେଖୁଛ କି? ସକାଳେ ଟିକେ ଟିକେ ଦେଖିଥିଲ, କିନ୍ତୁ ଏବେ କ'ଣ ଦେଖୁଛ କି? ମ୍ୟାକ୍ସିମମ୍ ଟାଇମ୍ ମେଘୁଆ ଦେଖାଯାଉଛି।
No, sir.
ତେଣୁ ଆଜିକାର ପାଗଟିକୁ ଆମେ କହିବା କ'ଣ? ମେଘୁଆ ବୋଲି ଆମେ କହିପାରିବା। ବୁଝିହେଲା ଏବେ? ଠିକ ଅଛି।
No sir, ଖରା ଦେଖାଯାଉଛି।
ଖରା ଅଛି, ଠିକ ଅଛି। ତାହେଲେ ଯାହାର ଖରା ଅଛି ସିଏ ଖରା ଲେଖିବ, ଯାହାର ମେଘୁଆ ଅଛି ସିଏ ମେଘୁଆ ଲେଖିବ।
Yes, sir.
ଠିକ ଅଛି। ତମେ ମ୍ୟାକ୍ସିମମ୍ ଟାଇମ୍ କାଉଣ୍ଟ କରିବ, କେତେ ସମୟ ତୁମର ଖରା ରହିଲା, କେତେ ସମୟ ତୁମର ମେଘୁଆ ରହିଲା। ଆଜି ତ ଦିନ ସରିନାହିଁ। ଆଜି ଦିନ ମୁଁ ଏଇ ପର୍ଯ୍ୟନ୍ତ କାଉଣ୍ଟ କଲି, ଆମର ଏପଟରେ ସ୍କୁଲ ଏରିଆରେ ରହିଛି ମେଘୁଆ ପାଗ। ସକାଳେ ଅଳ୍ପ ସମୟ ଖରା ଥିଲା, ଆଉ ଏବେ ମେଘୁଆ ଅଛି। ବୁଝିହେଲା ତ? କିନ୍ତୁ ତୁମ ଏରିଆରେ ତୁମେ କ'ଣ ପାଇବ ସେଇ ଅନୁସାରେ ତୁମେ ଲେଖିବ। ଠିକ ଅଛି। ତ ଏଇଟା ଭର୍ତ୍ତି, ଏଇଟା ପୂରଣ କଲେ ତୁମ ଭିତରେ ଗୋଟେ ଆଇଡ଼ିଆ ଆସିବ। ଆଉ ବାକି ଆମେ ଦିନର ସମୟ ସୀମା ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଠିକ ଅଛି, thank you.